ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିର ଗାଦବାଗୁଡ଼ାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଇନଡୋର ଷ୍ଟାଡିୟମ ଓ ସ୍ପୋର୍ଟ୍ସ ହଷ୍ଟେଲ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଷ୍ଟାଡିୟମ ପାଇଁ 2ରୁ 3 ଏକର ଜମି ଅଧିଗ୍ରହଣ ହେବାକୁ ଥିବା ବେଳେ ଷ୍ଟାଡିୟମକୁ ଲାଗି ରହିଥିବା ଜମିରେ 25ରୁ 30 ପରିବାର ଦୀର୍ଘ 10ରୁ 15 ବର୍ଷ ହେବ ଜବରଦଖଲ କରି ଘର କରି ରହି ଆସୁଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଥିବା ବେଳେ ଜବରଦଖଲକାରୀଙ୍କୁ ଚିତ୍ରକୋଣ୍ଡା ତହସିଲ ପକ୍ଷରୁ 15 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। ତହସିଲଦାର ଏବଂ ଦୁଇ ପ୍ଲାଟୁନ ପୋଲିସ ଓ ସ୍ଥାନୀୟ ଥାନା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ବେଳେ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିଥିଲେ। ଅଞ୍ଚଳବାସୀଙ୍କ କହିବା ଅନୁସାରେ ସେମାନେ ପ୍ରକଳ୍ପକୁ ବିରୋଧ କରୁନାହାନ୍ତି, ବରଂ ଉଚ୍ଛେଦ ନ କରି ବାଲିମେଳାର ଅନ୍ୟ କୌଣସି ଜାଗାରେ ପ୍ରକଳ୍ପ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି। ସେପଟେ ଚିତ୍ରକୋଣ୍ଡା ତହସିଲଦାରଙ୍କ କହିବା ଅନୁସାରେ ସେହି ଜାଗାରେ ହିଁ ପ୍ରକଳ୍ପ ହେବ। ଅଞ୍ଚଳ ବାସିନ୍ଦା ଏବଂ ଜିଲ୍ଲା ପ୍ରଶାସନ ଆପୋଷ ଆଲୋଚନାରେ ପ୍ରସ୍ତାବିତ ପ୍ରକଳ୍ପ ବିକାଶ ଆଗକୁ ବଢ଼ିବ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।